ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅପେକ୍ଷା କରିଥିଲେ, ତାର ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି, ଯାହାକି ଗ୍ରୁପ୍ ଡି CBT exam ପାଇଁ ଡେଟ୍ ଘୋଷଣା କରାଯାଇଛି, ଯାହା ଡେଟ୍ ରହିଛି 17 ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ। ତେବେ କ'ଣ ସବୁ ସିଲାବସ୍ ରହିଛି ଏବଂ କେତେବେଳେ କ'ଣ ଆଡ଼ମିଟ୍ କାର୍ଡ଼ ପାଇବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ନୋଟିଫିକେସନ୍ ଯାହା ଅଫିସିଆଲି ଆସିଛି Railway Recruitment Board, Ministry of Railway, Government of ଇଣ୍ଡିଆରୁ issue କରାଯାଇଛି ଏହି ନୋଟିସ୍, ଯାହା ଡେଟ୍ ରହିଛି 17 ସେପ୍ଟେମ୍ବର 2018 ଏବଂ ଏକ୍ଜାମ୍ ସିଟି, ଡେଟ୍ ଏବଂ ସିଫ୍ଟ ମଧ୍ୟ ଘୋଷଣା କରାଯାଇଛି ସେଥିରେ, ଯେ ଏଥିରେ ଆପଣଙ୍କୁ 10 ଦିନ ଯେଉଁ ଡେଟ୍ ଘୋଷଣା କରାଯାଇଛି ତାର ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯିବ ଯେ ଏକ୍ଜାମ୍ ସିଟି କେଉଁଠି ରହିବ, ଡେଟ୍ କେଉଁଠି ରହିବ, ସିଫ୍ଟ କେଉଁ ୱାଇଜ୍ ହେବ ଏବଂ ଆପଣ ଆଡ଼ମିଟ୍ କାର୍ଡ଼ କେବେ ପାଇବେ। ସେଇଦିନ ଆସିବ। ଆମେ ନିଶ୍ଚିତ ଭାବେ ଏହି ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲରେ ଆପଣମାନଙ୍କୁ ଅପଡେଟ୍ ଦେବୁ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଏହାର ସିଲାବସ୍ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ସିଲାବସ୍ ରହୁଛି 100ଟି କୋଶ୍ଚିନ୍ ଆପଣଙ୍କୁ ଆସିବ, 90 ମିନିଟ୍ ଆରି ଭିତରେ ଆପଣଙ୍କୁ କୋଶ୍ଚିନ୍ 100ଟି ପୂରଣ କରିବାକୁ ପଡ଼ିବ, ଯାହା ଚାରିଟି କାଟାଗୋରୀରେ ରହିଛି। ମୁଁ ଆପଣମାନଙ୍କୁ କହିଥିଲି ଯେ କି ଫାର୍ଷ୍ଟ ମ୍ୟାଥମେଟିକ୍ସ, ରିଜନିଂ ଏବଂ ଜେନେରାଲ ସାଇନ୍ସ ଏବଂ କରେଣ୍ଟ ଆଫେୟାର୍ସ ବା ଜେନେରାଲ ନଲେଜ, ଏଇ ଚାରିଟି କାଟାଗୋରୀରୁ ଆପଣଙ୍କର ଏକ୍ଜାମରେ ଆସିବ। ବି ପ୍ରିପେୟାର ଏବଂ ଏକ୍ଜାମ୍ ପାଇଁ ରେଡ଼ି ରହିଯାଆନ୍ତୁ। ଏବଂ ହଁ, CBT exam ମନେ ରଖନ୍ତୁ ସେପ୍ଟେମ୍ବର 17ରେ। ବର୍ତ୍ତମାନ rrbbs.gov.in ସାଇଟ୍ରେ ଉପଲବ୍ଧ ନାହିଁ, ବର୍ତ୍ତମାନ ଉପଲବ୍ଧ ଅଛି Recruitment Board, Ministry of Railways, Government of India ୱେବସାଇଟ୍ରେ। ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରତି ଯେଉଁ ରିଜନାଲ ରହିଲେ ସେଇମାନଙ୍କୁ ଇନଫର୍ମ କରାଯିବ ବା ସେଇମାନଙ୍କ ୱେବସାଇଟ୍ରେ ଉପଲବ୍ଧ ରହିବ। ବାସ୍, ଇଏ ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିଛି। ବାସ୍ ଗୋଟେ ଗୋଟେ ଲାଇକ୍ ଏବଂ ହଁ, ବହୁତ ମାତ୍ରାରେ ଏହାକୁ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ବି ଏ CBT exam କେବେ ଯେଉଁ ଅପେକ୍ଷା କରିଥିଲେ ତାହା ଜାଣିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ, ଏମିତି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।